ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ମମତା ଯୋଜନା କାର୍ଯ୍ୟକାରୀ କରାଯାଉଛି। ହେଲେ ବିଭିନ୍ନ ସ୍ଥାନରେ ଏହି ଯୋଜନା ବାଟବଣା ହେବାରେ ଲାଗିଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ। ବ୍ଲକର ପଥରା ଓଡ଼ିଆ ଆଲପୁର ବାଲସର ପଞ୍ଚାୟତରେ ଥିବା ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳା ତାଙ୍କର ପ୍ରାପ୍ୟ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି।
ଆମ ଗାଁରେ 13 ଜଣ ସ୍ତ୍ରୀ ଲୋକଙ୍କର ଛୁଆମାନଙ୍କୁ ବର୍ଷେ, 2 ବର୍ଷ, ଦେଢ଼ ବର୍ଷ ହେଇଗଲାଣି, ହେଲେ ମଧ୍ୟ ଟଙ୍କାଟେ ମିଳୁନାହିଁ। ହେଲେ ପଇସା କେତେବେଳେ ମିଳିବ? ଆମେ ଉପର ଅଫିସରମାନଙ୍କୁ କହୁଛୁ ଯେ ପଇସା ଦିଅ, ପଇସା ଦିଅ କହିଲେ ଦେଉନା। ଆପ୍ଲାଏ କରି ପକେଇଲେ ବି ଦେଉନାହାନ୍ତି। ହେଲେ ଆମେ ଦାବି କରି କହୁଛୁ ଯେ ଆମେ ପଇସା ପୁରାପୁରି ଆପ୍ଲାଏ କରି ଦିଅନ୍ତୁ।
କ'ଣ ଦାବି ରଖୁଛନ୍ତି? ତୁରନ୍ତ ଦିଆଯାଉ।
ମୁଁ ଯାଇଥିଲି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଯିବା ସକାଶେ ସେମାନେ କହିଲେ କି ଆଉ ତମେ 200 ଟଙ୍କା ଦିଅ, ଦେଲେ ତମର ମମତା ଖାତା ଲେଖାଲେଖି କରାହେବ। ତେଣୁକରି ମୁଁ କହିଲି ହଉ ଠିକ୍ ଅଛି, 200 ଟଙ୍କା ଦେବି, ଆଉ ମୋର 6000 ଟଙ୍କାଟା କେମିତି ଲେଖିବେ? ମୁଁ କହିଲି ଦେବା ଆଉ କ'ଣ।
ମୋର ଯା ବନିତା ମହାରଣାଙ୍କର ଦେଢ଼ ବର୍ଷ ହେଲାଣି ଝିଅଟେ ଜନ୍ମ ହେଇଛି। ସେ ବର୍ତ୍ତମାନ ଏବେ ଅସୁସ୍ଥ ଅଛନ୍ତି, ମେଡ଼ିକାଲରେ ପଡ଼ିଥିବା ଯୋଗୁଁ ଟଙ୍କା ମଧ୍ୟ ମମତା ପଇସା ଆଜି ପର୍ଯ୍ୟନ୍ତ ମିଳିନି।
କେତେ ବର୍ଷ ହେଲା?
2015ରେ ଆପ୍ଲାଏ କରିଥିଲୁ, ଆଜି ପର୍ଯ୍ୟନ୍ତ ମିଳିନି।
ଏନେଇ ଉପର ଅଫିସର କାହା ଅଭିଯୋଗ କଲେଣି?
ହଁ, ବାରମ୍ବାର କଲା ପରେ ବି ମିଳିନି।
ସରକାର ମମତା ଯୋଜନାରେ ଅନ୍ତର୍ଭୁକ୍ତ ମହିଳାମାନଙ୍କ ସନ୍ତାନ ଜନ୍ମ ହେବାର 9 ମାସ ମଧ୍ୟରେ ବ୍ୟାଙ୍କ ଖାତାକୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ହେଲେ ଏମାନଙ୍କ ସନ୍ତାନମାନଙ୍କୁ ଦେଢ଼ ବର୍ଷରୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ୟାଙ୍କ ଖାତାକୁ କୌଣସି ଟଙ୍କା ଆସିନାହିଁ। ଏନେଇ ସ୍ଥାନୀୟ ସିଡିପିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏପରିକି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପଞ୍ଜୀକରଣ କରିବାକୁ 200ରୁ 500 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହେଉଛି। ଘଟଣା ସମ୍ପର୍କରେ ଖଲିକୋଟ ସିଡିପିଓଙ୍କୁ ପଚାରିବାରୁ ଆମେ ପୂର୍ବରୁ ଅନେକ ମହିଳାଙ୍କୁ ଏ ଟଙ୍କା ଦେଇଛୁ ଏବଂ ବର୍ତ୍ତମାନ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ତୁରନ୍ତ ଏହା ପ୍ରଦାନ କରାଯିବ ବୋଲି କହିଛନ୍ତି।
ମୁଁ ଜଏନ୍ କଲା ପରେ ତ ବହୁତ କଷ୍ଟ ଭାବରେ ମୋର ଏଣ୍ଟାୟାର ସୁପରଭାଇଜର ଟିମ୍ ଆଉ ଆମର ଷ୍ଟାଫ୍ ଆଉ ନିଜେ ମୁଁ, ଇଭେନ୍ ଛୁଟି ଦିନରେ ଆମେ କାମ କରି ଆମେ ବହୁତ ମମତାର କାମ କରିଛୁ। ମୋର ଜଏନ୍ କଲା ପରଠୁ ମୋର DSW sir, sub collector sir ବହୁତ କୋଅପରେସନ୍ କରିଛନ୍ତି ମୋତେ। ଆଉ ସେମାନଙ୍କ କୋଅପରେସନ୍ ଯୋଗୁଁ ସେମାନେ ଡେପୁଟେସନ୍ କରିଛନ୍ତି ମମତା ପିଏ ପାଇଁ। ମମତା ପିଏ ଆମର ଯିଏ ଆଗରୁ ଆରତୀ ରାଣୀ ଦାସ ଥିଲା, ସିଏ ପଳେଇଲା ପରେ ଯାହା ସବୁ ମାନେ ଭୁଲ ଭଟକା ରହିଯାଇଥିଲା, ଇଭେନ୍ ଆକାଉଣ୍ଟ ନମ୍ବର ଭୁଲ ଥିଲା ଆଉ ଅନ୍ୟାନ୍ୟ ସବୁ ଅସୁବିଧା ଯୋଗୁଁ ବହୁତ ମାନେ ବହୁତ ଜଣଙ୍କର ପଇସା ଯାଇନଥିଲା। ସେଇଟା ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ଇଭେନ୍ ଡବଲ୍ ପେମେଣ୍ଟ ହେଇଯାଇଥିଲା, ସେଗୁଡ଼ାକ ଫେରି ପଣିବାର ବ୍ୟବସ୍ଥା କରିଛୁ ଆଉ ବହୁତ ବି ଫେରି ଆସିଛି। ଡବଲ୍ ପେମେଣ୍ଟ ହେଇଯାଇଛି, କାହାର ଭୁଲ ଯୋଗୁଁ ହେଇଥିଲା ମୁଁ କହିପାରିବିନି। ସଫ୍ଟୱେୟାରର ଭୁଲ କି ସେ ମମତା ପିଏ କୌଣସି ଅସୁବିଧା କରିଥିଲା ମୁଁ କହିପାରିବିନି, କିନ୍ତୁ ବହୁତ ଯୋଗ ବହୁତ ଆମର ପେଣ୍ଡିଂ ରହିଯାଇଥିଲା, ଆମେ ତାକୁ
ଏବେ ଯେଉଁମାନେ ରହିଛି ସେମାନେ କେବେ ସୁଦ୍ଧା ଦେଇପାରିବେ ସେଇଟା?
ଏବେ ଯେଉଁମାନେ ଯାଉଛି ତ ଆମେ ପ୍ରପର୍ ଡକୁମେଣ୍ଟ ପାଇଲା ପରେ ଆମେ ସୁପରଭାଇଜର ମାନେ ଫିଲ୍ଡରେ ଏନକ୍ୱାରି କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଅଙ୍ଗନବାଡ଼ି ୱାର୍କର ଥ୍ରୁରେ ବି ଆମେ ବାହାର କରୁଛୁ। ସେଟା ସବୁ ଆମେ ପେଣ୍ଡିଂ ଆମେ ଯେତେ ଶୀଘ୍ର ପାଇବୁ ଆମେ ସେତେ ଶୀଘ୍ର ତାର ପେଣ୍ଡିଂ କ୍ଲିୟର କରିବୁ।
ବହୁଦିନ ହେଲା ଟଙ୍କା ଆସିଥିଲେ ମଧ୍ୟ ସିଡିପିଓ ଏହି ଟଙ୍କା ଦେଉନଥିବା ଅଭିଯୋଗ ହେଉଛି। ଏନେଇ ଜିଲ୍ଲା ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ୁଥିବା ବେଳେ ମମତା ହିତାଧିକାରୀଙ୍କୁ କେବେ ତାଙ୍କର ପ୍ରାପ୍ୟ ଟଙ୍କା ମିଳିବ ତାହା ଦେଖିବାକୁ ବାକି ରହିଲା। ଖଲିକୋଟରୁ ସିଲୁ ବିଶ୍ୱାଳ, ଲାଇଭ୍ ଓଡ଼ିଶା।